ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଛନ୍ତି, ସକାଳୁ ସକାଳୁ ମୋର ସବୁ କାମ ମାନେ ଆରମ୍ଭ ହେଇଯାଏ। ବାବୁ ତାଙ୍କ ନିତ୍ୟକର୍ମରେ ବିଜି ଆଉ ମୁଁ ମୋ କାମରେ ବ୍ୟସ୍ତ ରହେ। ତ ବାବୁ ଅଲରେଡ଼ି ଗାଧୋଇ ଗୁଧାଇକି ତାଙ୍କ ଖାଇବା କମ୍ପ୍ଲିଟ୍ କରିସାରିଲେଣି ଆଉ ପିକୁଟା ଆଜି ଜଲ୍ଦି ଟିକେ ଉଠି ପଡ଼ିଛନ୍ତି। ତ ଏବେ ହେଲା ଯିବା, ପିକୁଟାକୁ ଟିକେ ଖୁଆଇଦେବା। ସେ କହୁଥିଲେ ଡାଡ଼ି ଖୁଆଇଦେବେ ବୋଲି, ତ ମୁଁ ତାଙ୍କୁ ଦେଇ ଦେଇ ଆସିଛି। ବାକି ଯଦି ଖୁଆଇ ଦେଇଥିବେ ଭଲ କଥା, ନହେଲେ ନାହିଁ। ତ ଆଜି ସନ୍ଧ୍ୟାରେ ଟିକେ ଆମର ମାର୍କେଟିଂ ବି ଅଛି, କାହିଁକି ନା ସପରିବାର ଆମର ଗୋଟେ ମାନେ ପ୍ରୋଗ୍ରାମ୍ ଅଛି ବୁଲିବାକୁ ଯିବାର। ତ ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ ନିହାତି। ଆଉ ଏବେ ମୁଁ କିଛି କହୁନି କୁଆଡ଼େ ଯାଉଛୁ କ'ଣ। ତ ସେଥିଲାଗି ଆମ ପିକୁଟାଙ୍କର ସ୍ୱେଟର୍ ଫେଟର୍ ଅଛି, ବାକି ଆଉ ଟିକେ କିଣାକିଣି ହେବ ସନ୍ଧ୍ୟାବେଳକୁ। ଆଉ ବାପା ବୋଉ ଆସିବେ 2 ଦିନ ଭିତରେ। ବାପା ବୋଉ ଆସି ସାରିଲା ପରେ କ'ଣ ଅଛି କ'ଣ ନାହିଁ, ମୁଁ ଅଲରେଡ଼ି ପଚାରୁଥିଲି ତାଙ୍କୁ ଯେ, କିନ୍ତୁ କହିଲେ ହଁ ସବୁ ଅଛି, ଡ୍ରେସ୍ ଫ୍ରେସ୍ ସବୁ ଅଛି ଅଛି ଏମିତି ସବୁ କହିଲେ। ତ କହିଲେ କିଛି ଦରକାର ନାହିଁ। ବାକି ସେଇଠିକି ଆସିସାରିଲା ପରେ ମୁଁ ଦେଖିବି କ'ଣ ସବୁ ସାମାନ ଆଣିଛନ୍ତି କ'ଣ ନାହିଁ। ତାପରେ ଯଦି ହେବ ତାହେଲେ ଆମେ ମାର୍କେଟିଂ ନିହାତି ଯିବା, ବାପା ବୋଉଙ୍କ ପାଇଁ କ'ଣ ଆଣିବା କଥା ଆଣିବା, ଯଦି ଯାହା ସର୍ଟ ଫର୍ଟ ଥିବ। କିନ୍ତୁ ଆଜି ଯିବା, ପିକୁଟା ଟିକେ କ'ଣ ନେଇ ଆସିବା, ମୋର ଟିକେ ଚୁଡ଼ି ଫୁଡ଼ି କ'ଣ ଟିକେ ଆସିବ, ନେଇ ନୁଆକି ଆସିବା। ତାପରେ ସହଜ ତ ପୂଜା ମାର୍କେଟ, ଦେଖିବା କ'ଣ କେମିତି ମାର୍କେଟ ଖୋଲା ରହୁଛି, କେତେବେଳେ ସାରି କ'ଣ। ପୁଣି ବାବୁ ଆସିଲେ ଯାଇକି ଡ୍ୟୁଟିରୁ ଯାଇକି ଯିବାକୁ ପଡ଼ିବ ନା ସନ୍ଧ୍ୟାବେଳକୁ। ତ ଏବେ ବାବୁ ଡ୍ୟୁଟି ଯିବେ, ଆସିଲେ ଯାଇକି ଯିବା ମାର୍କେଟ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଏବେ ଚାଲନ୍ତୁ ଯିବା, ଦେଖିବା ମାନେ ପିକୁରା ଆଉ ତାଙ୍କ ଡାଡ଼ିଙ୍କର କ'ଣ କରୁଛନ୍ତି, ଯିବା।
ବର୍ତ୍ତମାନ ପିକୁଟା କାଇଁ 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 ତା ପାଟିଟା ଆଁ କରୁନି? କାଇଁ କାଇଁ ରେ, କାଇଁ କୁଆଡ଼େ ଗଲା? ନିଅ ମାମା, ଆଉ ଗୋଟେ ଚାମଚ ପରା।
ଫିନିଶ କରିଦିଅ ମା।
Finish କରିଦିଅ।
ଲାଷ୍ଟ ବାଇଟଟା।
ନିଅ।
ଖାଇବନି ଆଉ? ସେ ଖାଇବନି, ଛାଡ଼ି ଦିଅ।
ଖାଇବନି?
ତମ ଲେଟ୍ ହବ ପୁଣି ଡ୍ୟୁଟି।
ବାଏ।
ବାଏ କରିଦିଅ ଡାଡିଙ୍କୁ।
ବାଏ ପିକୁଟା। ମମି, ବାଏ କରିଦିଅ ମମି।
ରେଡି।
ବାଏ ମାମା, ଚାଲ।
ଛାଡୁନି ସେ। ମାମା, ଡାଡିଙ୍କ ଲେଟ୍ ହବ ନା।
ଏଠି କ'ଣ ଗୋଟେ ଗନ୍ଧିଆଟେ ପଡିଛି ତଳେ ଗୋଡ଼ ପାଖରେ, ପଳେଇ ଆସ ଇଆଡ଼େ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ। ମାମା, 7:30 ହେଇଗଲା।
ବସ୍ ପଳେଇବ, ବସ୍ ପଳେଇବ।
7:25 ହେଲାଣି।
ବସ୍ ପଳେଇବ, ବସ୍ ପଳେଇବ।
ବସ୍।
ବସ୍ ପଳେଇବ। ଦେଖ ତମେ, ଏଠି ବସ୍ ଆସୁଛି ନା? ବାଲକୁନି ଦେଖ ଯା।
ନା।
ନା ନା, ଦେଖ ବାଲକୁନିରେ ବସ୍ ଆସୁଛି ନା?
ଧୀରେ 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 ଧୀରେ, ଦୌଡ଼ିଲା ଦୌଡ଼ିଲା, ଧୀରେ ଧୀରେ ମାମା ଚାଲ।
Bye bye.
କୋଉଠି ହେଲେଣି ଦେଖୁଛ ନା? ବାବା, କୁହୁରା ପୁରା ଅଲଗା ଲେବୁଲର। ମାମା, ଦେଖୁଛ କି କୁହୁରା? ଥଣ୍ଡା ଧରିବ, ଚାଲ ପଳେଇବା ଘରକୁ ମା, ଚାଲ। ସୂର୍ଯ୍ୟ ଉଦୟ ହେଇସାରିଛନ୍ତି।
ଆଉ ଗୋଟେ ବସ୍ ହେଲା।
ଆଉ ଏଠି ପୁରା କୁହୁରା, କିଛି ଦେଖା ହଉନି। ଗାଡ଼ି ଚାଲି ଚାଲି ଯାଉଛନ୍ତି, ଚାଲ ଆମେ ପଳେଇବା। ତ ସାଙ୍ଗମାନେ, କେମିତି ହେଇଛି କମେଣ୍ଟ କରି ଜଣେଇବେ ନା କି? କେମିତି ହେଇଛି?
ବଢ଼ିଆ।
ବଢ଼ିଆ।
ମତେ ଥଣ୍ଡା।
ମୋତେ ଥଣ୍ଡା ଧରିଛି। ଏ ଶୋଇକି ଉଠିଛି, ସାଙ୍ଗେ ସାଙ୍ଗେ ଦେଖେଇବ। ଦେଖନି କ'ଣ ଖାଇବ ଏଥିରୁ? ଖାଇବ ଏଇଟା? ଖାଇବନି? ଦେଖ କେତେ ଆଇଟମ୍ ଅଛି ଏଠି। ଲଡ଼ୁ ଅଛି, ଲଡ଼ୁ ଖାଇବ? ଖାଇବନି? ଗୋଟେ ନିଅ। ଆଉ ଗୋଟେ କ'ଣ ଅଛି? ଏଇଟା ପୁରୀ ଖଜା ବୋଧେ। ଏଇଲୋ ମା, ଏଇଟା ସ୍ପେଶାଲ ମିଠା ମାମୁଁ କହୁଥିଲେ, ବଢ଼ିଆ ଲାଗୁଛି ଏଇଟା। ଖାଇବ ନା? ହଁ, ଏଇ ସୁନ୍ଦୁଲି, ଖାଇବନି? ଟିକେ ଟେଷ୍ଟ କରି ଦେଖ କ'ଣ ଲାଗୁଛି। ସବୁ ନା, ସବୁ ନା କ'ଣ? ଆଉ ଗୋଟେ ଏଇଟା କ'ଣ ଏତେ ବଡ଼ଟେ? ଏଇଟା କ'ଣ ଲୋ ମା? ଏଇଟା ନିଅ। ଆଁ, ଏଇଟା ବ୍ରେଡ଼ଟା ନା କ'ଣ ଏଟା?
ସେଟା ସେଇ ଟାଇପ୍ର ଗୋଟେ, ଆଉ ତା ଭିତରେ ଖାଲି ପୁର ଆଉ।
ହୁଁ, ଖାଇବ ନା? ମୁଁ ଖାଇଦେଉଛି।
ଖାଇଦିଅ ବକଟେ, ଖାଇଦିଅ, ଯିବା। ମୁଁ ଯିବି ଫେର ଗୌରାପାଳି ମିସ୍ତ୍ରୀଙ୍କ କତିକି।
ଶୋଇକି ଉଠୁଛି, କିଛି ଖାଇନି ପୁଣି। ମୁଁ ଖାଇବି। ଦେଖିପାରୁଥିବେ, ମୋର ଭାତ ଅଲରେଡ଼ି ହେଇଗଲାଣି। ଆସିଛି ପୋଇ ଆଉ ଅମୃତଭଣ୍ଡା ଆଳୁକୁ ଭାଜିବି, ମାନେ ସୋରିଷ ମସଲା ଦେଇକି ଭାଜିବି। ଫାଷ୍ଟ ତେଲ ପକାଇ ସାରିଲିଣି, ଏବେ ପକାଇଦେବା ପରିବାକୁ। ହେଲା, ପକାଇଦେଲେ। ଏବେ ଆମେ ଘୋଡ଼େଇ ଦେବା ତାକୁ। ମୋର ପିକୁ ଏଇଟା ତାଙ୍କର ତାଙ୍କ ଘର ଭିତରେ ଖେଳୁଛନ୍ତି। ମାମା, ଏଇଟା କାହା ଘର କିରେ?
ମୋ ଘର।
ତମ ଘର? ହଁ, ଖେଳୁଛ ନା ପଢୁଛ?
ପଢୁଛି।
ପଢୁଛ? ହଁ, ଖେଳରେ ଖେଳରେ ପାଠ ପଢ଼ା ହେଉଛି ମୋ ମାର। ଆଉ ମାମା, ବାବା ଆସିଲେ ନେବା ପାଇଁ କ'ଣ ପାଇଁ ଗଲନି?
ମୁଁ ଦାଦି ସହିତ ଦେବି।
ଦାଦି ସାଥିରେ ଯିବ?
ହଁ।
ହଉ ହଉ, ଖେଳ। ଏ ଖେଳନା ଗୁଡ଼ା ସବୁ ଡାଡି ଦେଇ ଦେଇଛନ୍ତି କି କାଲି ସନ୍ଧ୍ୟାରେ? ହୁଁ, ସବୁ ଗଦେଇ ଦେଇଛ। ଭଲ ଖେଳ ସୁନା ଝିଅ। ଥଣ୍ଡା ଟିକେ ଧରିଦେଇଛି, ସେଥିପାଇଁ ଆଜିଠୁ ଆମର ମାର୍କେଟ ଯିବା ବନ୍ଦ, ପୂଜା ଦେଖିବା ବନ୍ଦ ହେଲା।
ଦଉନା।
ହଁ।
ଖାଲି କାଲି ଦେଖିଦେବି ଖାଲି।
କାଲି ଦେଖିବି ଯିବାନି ଆଉ। ଆମେ ଅଲରେଡ଼ି ଯାଇ ଦେଖିଦେଇଛନ୍ତି, ତମକୁ ଥଣ୍ଡା ହେଇଗଲାଣି, ଆଉ ଯିବାନି ହେଲା।
ରୁହ ରୁହ।
କାକର ଯୋଉ ହଉଛି। ହଁ।
କାମରା ଅନ୍ ହେଇଟା।
ହଁ, କ'ଣ କହୁଛ?
ମା, ଅନ୍ କରିଦେ।
ହଁ।
କହିଛ ଖାଲି କାଲି ଯିବା।
ତମେ ଏଇଠି କ'ଣ ଗୋଟେ କହିଦେଇ ପାରିଲେ। ମାମା, କ'ଣ କହୁଥିଲ କୁହ ଟିକେ।
କାଲି ଦେଖିବାକୁ କାଲି ଆଜି ଯିବା।
ଆଜି ଯିବା?
କାଲି ଖାଲି ଖାଲି କାଲି।
ନା। ନା, ଯିବାନି, ଖାଲି କାଲି ଦେଖିବାକୁ ଯିବାନି। ଏଇଟା ବା କାକର ହଉଛି ଲୋ ମା, ଥଣ୍ଡା ଧରୁଛି ତମକୁ, ବୁଝିପାରୁନ କି?
ମୋର ଥଣ୍ଡା ଛାଡ଼ିଲେ ଆମେ ଯିବା।
ତମେ ଥଣ୍ଡା ଛାଡ଼ିଲା ବେଳକୁ କାଳୀ ଠାକୁର ନଥିବେ, ଆଉ ପଳେଇଥିବେ। ଆର ବର୍ଷ ଯିବା ହେଲା।
ଦେଖିଆ, ଦେଖେଇଲ।
କ'ଣ ଦେଖେଇବି ଆଉ? ଯଦି ଆମେ ଯିବୁ ତମକୁ ନବୁନୁ।
ଆମ ଘର।
ଏପଟେ ଭଜା ମୋର ବସିବା ଭିତରେ ଏପଟେ ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ସୋରିଷ, ଜିରା ଆଉ ଆମର ଶୁଖିଲା ଲଙ୍କା, ରସୁଣ ପକେଇ ଦେଇଛି। ଏବେ ମସଲା ଟିକେ ଦେଇଦେବା ଭଜାରେ। ହେଇଗଲା। ଅଳ୍ପ ସମୟରେ ହେଇଯିବ ଭଜା ରେଡ଼ି। ଭାତ ତ ହେଇଯାଇଛି, ଡାଲିଟା ଟିକେ ଛୁଙ୍କ ଦେଇଦେବା, ସରିଯିବ, ଯିବା ଖାଇବା। ତ ସାଙ୍ଗମାନେ, ଆମେ ସମସ୍ତେ ପୁରା ରେଡ଼ି ହେଇକି ବାହାରି ପଡ଼ିଲୁଣି ଯିବା ପାଇଁ ଟିକେ ମାର୍କେଟ, କାହିଁକିନା ମାର୍କେଟରେ ବହୁତ ସାରା କାମ ଅଛି। କାମ କ'ଣ ନା, ଫାଷ୍ଟ କାଳୀ ପୂଜା ନୁହଁ, ଫାଷ୍ଟ ମୋର ହେଉଛି ଟିକେ ହସ୍ପିଟାଲ ଯିବି। ମୋର ମନ୍ଥଲି ଯେଉଁ ମାନେ ଟାଇଟ୍ କରାଯାଏ ଦାନ୍ତ, ସେଠିକି ଫାଷ୍ଟ ଯିବା। ଆଉ ତାପରେ ଅଛି ପରିବାପତ୍ର ଟିକେ ନେଇ ନେଇକି ଆସିବା। ଆଉ କାଳୀ ପୂଜା ଯିବାନି।
ଆଉ କାଳୀ ପୂଜା ଯିବା।
ହଉ, ଦେଖିବା ବାଟରେ ଯଦି ମେଲୋଡ଼ି ଫେଲୋଡ଼ି ହଉଥିବ ଟିକେ ଦେଖି ଦେଇକି ପଳେଇ ଆସିବା ଆଉ କ'ଣ। ଓକେ, ଚାଲ ଆଗେ କାମ ସାରିବା, କାହିଁକିନା ଟାଇମ୍ 7:30 ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି।
ମୁହଁ ମାରିକି ଟିକେ ଆସିବା ଆଉ।
ମୁହଁ ମାରିକି ଆସିବା। ଏ ଭଗବାନ, କି ଶିଖଉଥିଲ ଧନ ତତେ ଏତେ କଥା? ହଁ, କେହି ଶିଖଉନାହାନ୍ତି?
ମୁଁ ଖାଲି ମୁଁ ଶିଖୁଛି।
ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କହିଦିଅନ୍ତୁ ଦେଖିବା।
ନା, ଦେଖିନି ଆଉ କରିବିନି। କମେଣ୍ଟ ସାରିବେ ମମି ନେ।
ନା, ପିକୁ ନାଁରେ।
ମୁଁ ଆଜି ଭିଡ଼ିଓ କରିଥିଲି ନା?
ହଁ।
ତମ ନାଁରେ ସାରିବେ ବୋଲି।
ହଁ।
ଆଜି ତମ ନାଁରେ ଛାଡ଼ିବ।
ଆମ ପିକୁ ନାଁରେ ଆଉ ମୋ ନାଁରେ, ଦି ଜଣ ନାଁରେ।
ନା। ନାଁରେ।
ଦି ଜଣ ନାଁରେ।
ନା, ତମ ନାଁରେ କହିଥିଲି ନା।
ଆଙ୍ଗୁଳି ଦେଖାନ୍ତିନି ମା।
ତମ ନାଁରେ କହିଥିଲି ନା?
ହଁ, ସୁନା ଝିଅ।
ତାହେଲେ କହିବି।
ହଁ।
Bye bye, love you all, Jay Jagannath.
ତ ମୋର ହସ୍ପିଟାଲ କାମ ସରିଗଲା, ଏବେ କ'ଣ କରିବା ମା?
ମାମା, ମୋ ବଲ୍ ଆଣିନାହାନ୍ତି।
ବଲ୍ ଆଣିବାକୁ ଯିବ? ବାପା ଝିଅ ଯାଇକି ଫେରେ ବୁଲି ଆସିସାରିଲଣି। ସେ କ'ଣ ବଲ୍ ଦେଖିଲେ କି?
ମେଲୋଡି ଦେଖୁଥିଲୁ ଏଠି, ସେ ବଲ୍ ଦେଖିଲା ତ ସେଥିପାଇଁ କହୁଛି ବଲ୍ ଆଣିବ।
ମୁଁ ମୋର ଏଠି କ୍ଲିନିକରେ ଅଛି, ସିଏ ତାଙ୍କର ଯାଇକି ବୁଲିକି ବଲ୍ ଦେଖି ଆସିସାରିଲେଣି। ଆଉ ଏବେ ଯିବା ଚାଲ ତମ ପାଇଁ ସୁଇଟର କିଣିବା ପାଇଁ ହେଲା, ତାପରେ ବଲ୍ ନେଇକି ଯିବା।
ଆଉ ଗୋଟେ ସ୍ୱେଟରଟେ କିଣା ହବ ତମ ପାଇଁ।
ପୁରା ୱାନ୍।
ହଁ, ୱାନ୍ ଟୁ, ହଁ, ଟୁଟା ହେଇଯିବ। ଆଉ ତାପରେ ଯିବା ମେଲୋଡି ଦେଖିକି ଯିବା ଘରକୁ। ହେଲା ହେଲା, ଖୁସି, ଯିବା ଚାଲ।
8ଟା ପରେ ଟିକେ ଫାଙ୍କା ହେଇଯାଉଛି ନା 9ଟା ବେଳେ? କେତେଟା ହେଇଛି? 8ଟା ନା 9ଟା?
ନା।
କହିଲି 8:30 ବେଳକୁ ଟିକେ ଫାଙ୍କା ହେଇଯାଉଛି, 8:30, 9ଟା ବେଳକୁ ଟିକେ ଫାଙ୍କା ହେଉଛି।
ଫାଙ୍କା ହେଇଯାଉଛି। ଏବେ ଟିକେ ଜାମ୍ ଅଛି।
9ଟା।
ତାପରେ ଫାଙ୍କା ହେଇଯିବ। ଏବେ ଆମେ ଆସିଛୁ ପିକୁ ଏଟାଙ୍କ ପାଇଁ ସ୍ୱେଟର ନେବା ପାଇଁ। ବାବୁ ଗଞ୍ଜି ଦେଖିଦେଲେଣି, ଭଲ ଲାଗୁଛି ଟିକେ ଦେଖୁନା କେମିତି ଦେଖାଯାଉଛି, ଦେଖିଆ।
ଦେଖିବା, ପିନ୍ଧିକି ଆସିଲେ।
ଆସିନି ଆଗେ ଚାଲ, ଝିଅର ସ୍ୱେଟର ଦେଖିଦବା ନାଇଁ କି ମାମା?
ଜାମ୍ ହେଇଛି।
ଜାମ୍ ହେଇଛି।
ସାଇଡରେ ଚାଲ, ଜାମ୍।
ଚାଲ ନା, ମୁଁ ଧରିବିନି, ତମେ ଚାଲ ଆଗରେ। ମାମା ଗେଲେଇକି ଡାକି ଦଉଛି, ଧଡ଼। ସେ ଘରେ ପିନ୍ଧିବ, ଭଲ ଲାଗିଲେ କଣ ହବ? ଏଇଟା ସୁ ଭଳିଆ ଅଛି ନା?
ଶୁଣା ହଉ କଣ?
ସୁ ଭଳିଆ ସେ ପିନ୍ଧିବ। ଏଟା କଣ? ଏଟା ପୁରେଇ ଦବ, ବାହାର କରିଦବ, ଚପଲ ଭଳିଆ ହେଲା। ଆଉ ବୁଝିପାରୁନ କି?
ମାମା, ଦେଖିଲ ଏଇଟା ହଉଛି ନା?
ମାମା, ଦେଖିଲ ରେ।
ହଉଛି, ହଁ, ହବ।
ହୁଁ, ଧରିଦିଅ।
ଆଉ ଟିକେ କଲର ଅନ୍ୟ କଲର ହେଇଥିଲେ ଭଲ ହେଇଥାନ୍ତା।
ତ ଟିକେ ଇଚ୍ଛା ଥିଲା ପିନ୍ଧିବ ବୋଲି ଘର ଭିତରେ ଚପଲ।
ଏଇ ଟାଇପର କଲର କିଛି ହେଇଥିଲେ ଭଲ ହେଇଥାନ୍ତା।
ହୁଁ, ଭଲ ହେଇଥାନ୍ତା। ଫିର୍ ବି ଚଳିବ, ପିଙ୍କ କଲରଟା ଆଉ ଲାଇଟ୍ ପିଙ୍କଟା।
ଏଇଟା ବେଶୀ ବଡ଼ ହେଇଯିବ।
ମାମା, ନେଇଯିବା ନା? ନା, ଏଇଟା ହବନି। ସେଟା କିନ୍ତୁ ବଢ଼ିଆ ଦେଖାଯାଉଛି ହେଲା।
ଏଇଟା ଭଲ ଲାଗୁଛି, ଲୁକ୍ ଭଲ ଅଛି। ତମେ ନବ କି?
ନା, ମୋର ଅଛି ଅଛି, ପିନ୍ଧୁନି, ନେବି ଖାଲି। ଏଇ ଫ୍ରକ୍ଟା ଖୋଲିଲ ଟିକେ, ସେ ସାଇଡ଼ଟା ଭଲ ଦେଖାଯାଉଛି।
ଏଇଟା ତ ଭଲ ଅଛି ତା ସାଇଜ୍।
ନାଇଁ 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 ନାଇଁ, ଏଇଟା ଏଇଟା, ହଁ, ତା ଭିତରଟା ଆଣ, ଭିତରଟା ବଡ଼ଟା ଆଣ, ଏଇଟା ଛୋଟଟା।
ସାଇଜଟା ଦେଖେ।
ସେରା ଛୋଟ ଛୁଆଙ୍କର, ଜାଣିପାରୁନ ନା?
6ରୁ 12 ମନ୍ଥ।
ହୁଁ, ସେ ତଳଟା ଆଣ, ତାର ତଳ ସାଇଜଟା, ପୁରା ତଳଟା, ହଁ ସେଇଟା ଦେଖେଇଲ ମତେ, କେମିତି ଦେଖାଯାଉଛି।
ୱେଷ୍ଟରେ 18ରୁ 24। ଏଇଟା କଣ ହବ? ଟିକେ ବଡ଼ ହେଇଥିଲେ ପଛପଟ ମାପି ଦଉଛି, ମାନେ ପଛପଟ ମାପିଦେବି, ଚାଲ ହବ।
ନା, ରଖିଦିଅ, ହବନି। ଚାଲ, ସ୍ୱେଟର ଦେଖ। ଏଇଠି ସ୍ୱେଟର ଗୁଡ଼ା, ପ୍ୟାଣ୍ଟ ଗୁଡ଼ା ବଢ଼ିଆ ବଢ଼ିଆ ଅଛି। ସେଇପଟଟା ଦେଖନି, ସେ ଫୁଲଟା। ହୁଁ, ସେଇଟା ସେଟା ଭଲ ଲାଗୁଛି ଯେ। ଶୀତ କଣ ସମ୍ଭାଳିବ ଏଟା? ଏଇଟା ଗୋଟେ, ଏଇ ହ୍ୱାଇଟଟା ବଢ଼ିଆ ଦେଖାଯାଉଛି, ଦେଖ ତ। ୱାଓ, ବଢ଼ିଆ ଲାଗୁଛି। ୟାର ଦେଖନି, ହବ ନା ତାର?
18 ମନ୍ଥ, ଏତେ ଆସିବନି।
ବଡ଼ଟା ଦେଖ, ଆସିବନି ନା? ଏଇ ପିଙ୍କ କଲର୍ ଆସିବ, ବଢ଼ିଆ ଲାଗୁଛି କିନ୍ତୁ ଏଇଟା। ଆଜ୍ଞା ମାମା, ସିଏ ଗଲାଣି। ଓହୋ, ଏଇ ସ୍ୱେଟର ନା ଲୋ ନା, ସେଟା ଭଲ ଦେଖାଯାଉନି, ପ୍ଲେନ୍ ଲାଗୁଛି।
ଏଇଟା ଆଉ ବଡ଼ଟା।
ମାମା ଆସିଲ।
ଦେଖିବା ମାମା, ଏଇଟା ହଉଛି କି ଦେଖିବା ଗଞ୍ଜିଟା।
ହଁ, ପ୍ୟାଣ୍ଟଟା ହବ, ଦେଖିଆ।
ଏତିକି ହବ, ଟିକେ ଉପରକୁ ଯିବନି। ଏଠି ଅଧା ବନ୍ଦ ହବ, ଆଉ ଟିକେ ଲମ୍ବା ଦରକାର। ଫଙ୍କସନ୍ ଯିବନି କି?
ଜଲ୍ଦି ଜଲ୍ଦି ପିନ୍ଧିଦିଅ, ଏଇଟା ବହୁତ ବଡ଼ ହବ।
ଗଳେଇଲ ହାତ।
ଲମ୍ବା ହବ ମୁଁ ଭାବୁଛି।
ଏପଟା।
ଯଦି ପିନ୍ଧି ନ ପାରିବ, ନେଇ କିଛି ଲାଭ ନାହିଁ ନା।
ଏପଟା ପିନ୍ଧ।
ଦେଖିଆ, ଏ ଖୋଲି ପକଉଛି।
ହବନି।
ଦେଖ।
ହବନି ହବନି।
ଟିକେ ବଡ଼ ହଉଛି।
ଛାଡ଼ ଛାଡ଼ ଛାଡ଼।
ମାଗିଆ।
ହାତଟା ଆଖି ବନ୍ଦ କର। ଦେଖିଆ ଦେଖିଆ, ଛାଲ।
ଦେଖିଆ, ଭଲ ଲାଗୁଛି ନା? କେତେ ଷ୍ଟାଇଲ ମାରୁଛି ନାନୀ, ବାବା, ଇସ୍, ଓହୋ, ଇସ୍ ଇସ୍।
ପଡ଼ିଯିବ ରେ, ଗନ୍ଧିଆ ହେଇଯିବ ଏଇ ଗୋଟେ ପିସ୍।
ଦେଖିଆ ମାମା, ମତେ ଚାହିଁଲ।
ଏଇଟା ଟିକେ।
ବାବା, ଇସ୍, କି ଷ୍ଟାଇଲ।
ଫଟୋ ଉଠେଇନା।
ଫଟୋ ଉଠେଇବା, ହଁ। କଣ ପ୍ୟାଣ୍ଟ? ହଁ, ତାକୁ ଏଇଟା ହଉଛି। ଏ ବାବା।
ଠିକ ସାଇଜ ଅଛି।
ହଁ, ପୁରା ସାଇଜ ଓକେ। ଏଇଟା ମାମା ନବା?
ହୁଁ।
ଫାଇନାଲ। ଚାଲ।
କଲର ଯଦି ଦେଖିବ, ଚେଞ୍ଜ କର।
ଚାଲ ଧନ, ଦେଖ, ସେ ଆଉ ଗୋଟେ କ'ଣ ଆଣିଲାଣି। ନିଜ ଡାର୍ଲିଂ, ଦେଖ, ଦେଖିବା କେମିତି ହେଇଛି ଦେଖିଆ। ଏଇଟା ସାମ୍ନା ପଟ ଲୋ ମା। ଏ ବାବା, ଏ କ'ଣ ସାନ ମାମା ବାହାଘର? ହଁ? ଆଣିଲାନି କ'ଣ ଆଣିଛି?
ଦେଖିଲ ମାମା, ଦେଖିଲ ଏଇଟା ଠିକ ଅଛି ନା ହାଇଟ୍?
ବାବୁ ବାହାଘରରେ।
ଏଇଟା ବି ସେତିକି ହାଇଟ୍ ଅଛି।
ହୁଁ।
ସେଟା ଥାଉ, ଠିକ ଅଛି।
ସେଠି।
ମାମୁନୁ, ମାର୍କେଟିଂ ସରିଗଲା? ଆଉ ସରିନି, ତାଙ୍କର ସରିନି।
ତାକୁ ଖାଲି ଛାଡ଼ିଦବ, ସିଏ ବହୁତ ପ୍ରକାର ଭେରାଇଟି ଖାଲି ଧରିବ। ଏବେ କୁଆଡ଼େ ଯିବା?
ବେଲୁନ ଆଗେ ନେଇ ଯାଉନା।
ହଁ।
ଭଲ ବେଲୁନ।
ବେଲୁନ ନବା ତମ ପାଇଁ? ହଁ, ଓହୋ, ତାହେଲେ ମେଳା ବୁଲିକି ଯିବା। ଯିବା, ସପିଂ ସରିଗଲା, ଏବେ ମେଳା। ହଁ, ଚାଲ। ବାବା, ଆଜି ଯୁଆଡ଼େ ଗଲେ ଖାଲି ଲୋକ ପ୍ରବଳ। ଆଜି ପ୍ରବଳ ଭିଡ଼। କାଲି ତ ଆହୁରି ହେବ, କାହିଁକିନା ଆଉ 2 ଦିନ ମାତ୍ର ଠାକୁର ରହିବେ ନା, ସେଥିଲାଗି। ସେ କୁଆଡ଼େ ଆଗେ ପଳେଇଲେଣି, ଦେଖୁଛ ନା? ବାଏ ବାଏ, ମୁଁ ଯିବିନି, ବାଏ। ଭିଡ଼ ଅଲଗା ଲେବୁଲ ବାବା। ଆମେ ଟିକେ ପଳେଇ ଆସିଛୁ ନହକା ଛକ ମୀନା ବଜାର ବୁଲିବା ପାଇଁ। ଏଠି ଭିଡ଼ ଯେ କ'ଣ ଏଥିରେ ବୁଲିବା? ମତେ ଲାଗୁଛି ବୁଲି ହବନି, ପଳେଇବା। ଝିଅକୁ ଧରିଥା। ନାଇଁ, ଚଷମା ଦେଖନି, ଚଷମା, ଚଷମା, ସେଟା କ୍ୟୁଟ୍ ଚଷମା। ଦେଖିଲେ ଟିକେ କଣ ଦେଖାଯାଉଛି।
ଦେଖିବା ଗୋଟେ କ୍ୱାଲିଟି।
ମସ୍ତ ମସ୍ତ କାନଫୁଲ ସବୁ ଅଛି। କାନଫୁଲ ଯୋଉଠି ମୁଁ ସେଇଠି, ସତ କଥା। ବଢ଼ିଆ ବଢ଼ିଆ କାନଫୁଲ ଅଛି ଏଠି, ଦେଖିଦବା ଟିକେ ଭଲସେ।
ଆଇନା ଚାଲୁଣି 30 ଟଙ୍କା, ମିଠା କଡ଼ା 30 ଟଙ୍କା, ହାଣ୍ଡି ଷ୍ଟାଣ୍ଡ 30 ଟଙ୍କା, କାଠ ଖରିକା 30 ଟଙ୍କା, ଡାଲି ଚରକା 30 ଟଙ୍କା, ବେଲଣା କାଠି 30।
ମାମା, ଖାଇବ ଅଣ୍ଡା ଚପ୍? ଏଠି ଖାଲି ସିଝା ଅଣ୍ଡାକୁ ଛାଙ୍କି ଦେଇକି ଦେଇ ଦଉଛନ୍ତି, ଆଳୁ ଫାଳୁ କିଛି ନାହିଁ। କଣ ଅଣ୍ଡା ଚପ୍? ଗୋଟା ସିଝା ଅଣ୍ଡାକୁ ସେମିତି ବେସନରେ ଗୋଳେଇ ଦେଇ ଛାଣି ଦଉଛନ୍ତି। ସେଟା କହୁଛି ତ ଦେଇଦବା ଗୋଟେ ଆଉ। ନା ମାମା, ଖାଇବ ତ? ହଉ, ଦେଖ, ଗୋଟା ଅଣ୍ଡାଟା କିଛି ନାହିଁ ତା ଭିତରେ, ଖାଲି ପିଆଜ ଟିକେ ପକେଇ ଦେଇ ଦେଇଦେଲେ। ଖାଇଦିଅ। ଏ ବାବା, ଇଏ ତ ଖାଲି ଟମାଟୋ ସସ୍ ପାଇଁ ପୁରା ପାଗଳ ନା? ଟମାଟୋ ସସ୍ ପାଗଳି। ହଉ, ଖାଅ। ଟିକେ ବୁଲାବୁଲି କରିଦେଲୁ, ଏବେ ପଳଉଛୁ, କାହିଁକିନା ଏଠି କେବଳ ହରେକ ମାଲ ଖାଲି 30 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, 5 ଟଙ୍କିଆ, ପୁରା ଗଦା। ତାପରେ କ'ଣ ବୁଲିବୁ ଦେଖିବା, ଚାଲ ଟିକେ ଯିବା ଆଉ କୋଉଠି ମେଲୋଡ଼ି ଫେଲୋଡ଼ି ହଉଥିଲା, ଟିକେ ବୁଲାବୁଲି କରି ଦେଖି ଦେଖାଇ ଯିବା। ଆଉ ପିକୁଆଟା କ'ଣ ଗୋଟେ ଅଣ୍ଡା ଚପ୍ ଧରିଦେଲେ, ଟିକେ କ'ଣ ହାଲକା ଫୁଲକା ବୁଲିଦେଲୁ, ପଳେଇବା। ଆଉ ଚାଲ, ନେକ୍ସଟ ଦେଖିବା ଆଉ କୋଉଠିକି। ଭିଡ଼ ଯେ ଅଲଗା ଲେବୁଲ, ମେଳା ଭିତରେ ପ୍ରବଳ ଭିଡ଼। ଏଠି କ'ଣ ଲେହେଙ୍ଗା ଗୁରା, ହରେକ ମାଲ ଲେହେଙ୍ଗା। ଚାଲ।
जैसे धूल उड़ा के सीन। आजा छोरे, आजा गोरे, आजा छोरे, नाचो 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 वीर नाचो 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 यार नाचो। स्मार्ट सिटी ଝିଅଟା ଆସି ପିଟି ହେଲା ରେ, ମେଟ୍ରୋ ମାର୍କ ମଣ୍ଡପର ପଟିଗଲା ରେ।
ଡ୍ୟାନ୍ସ କରିବାକୁ ଯିବ ନା? ଡ୍ୟାନ୍ସ ଶିଖିବ ନା? ଡ୍ୟାନ୍ସ ଶିଖିଲେ ଆସିକି ଏମିତି ଷ୍ଟେଜ୍ ଉପରେ ଡ୍ୟାନ୍ସ କରିବ, ହେଲା? କରିବ ତ? ସିଓର? ଓକେ।
ପଳେଇ ଆସିଲୁ ମାର୍କେଟରୁ। ଆଉ କ'ଣ କ'ଣ ସବୁ ଆମ ପିକୁଆଟାଙ୍କ ପାଇଁ ଆସିଛି, ସେଇଟା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆମର ଆକ୍ଚୁଆଲି ଆଗକୁ ଟିକେ ପ୍ଲାନିଂ ଅଛି, ମାନେ ପ୍ଲାନିଂ ଅଲରେଡ଼ି ତ ଟିକେଟ୍ ହେଇସାରିଛି। ସପରିବାର ଆମର ବୁଲାବୁଲି ପ୍ରୋଗ୍ରାମ ଅଛି। ତ କୁଆଡ଼େ ଯାଉଛୁ କ'ଣ, ସେଇଟା ଆପଣମାନେ ଆଗକୁ ପାଇବେ ଭିଡ଼ିଓରେ। ତ ଚାଲନ୍ତୁ, ସେଇଥିପାଇଁ ଆମର ପିକୁଆଟାଙ୍କର କ'ଣ ଆସିଛି ଶୀତ ବସ୍ତ୍ର, ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି। ମାମା, ଟିକେ ଦେଖେଇଦେଲ ତମର କ'ଣ ଆସିଛି ଦେଖେଇବା ଡ୍ରେସ୍। ଓକେ, ଫାଷ୍ଟ କ'ଣ ଆସିଛି? ଚପଲ। ସେ କେବେଠୁ କହିଲାଣି ମୋ ମାଟା, ମାମା ମୁଁ ରୁମ୍ ଭିତରେ ଚପଲ ମାଡ଼ିବି, ଚପଲ ମାଡ଼ିବି। ମୁଁ ତାକୁ କହିଥିଲି, ମୁଁ କହିଲି ଗଲେ ଆଣିବା ମାର୍କେଟରୁ। ତ ଇଏ ଆସିଛି। ସବୁ ଜିନିଷ ଧୁଆ ହେଇକି ପିନ୍ଧା ହବ ନା?
ଧୂଳି ହେଇଥିବ।
ତ ଏଇ ଚପଲଟା ଆମ ପିକୁଟା ରୁମ୍ ଭିତରେ ପିନ୍ଧିବା ପାଇଁ ଆସିଛି। ଭଲ ହେଇଛି ନା? କେମିତି ହେଇଛି ମାମା? ଭଲ ଲାଗୁଛି ନା? ପିଙ୍କ କଲର ନା? ସବୁ ତ ପିଙ୍କ ମାମିର, ଆଉ ମାମିର ସବୁ ପିଙ୍କ। ଆଉ ଏଇଟା ଗୋଟେ ସ୍ୱେଟର ଆସିଛି। ପିକୁଟାର ସ୍ୱେଟର ତ ଅଲରେଡ଼ି ଗୋଟେ ଅଛି। ଆଉ ଗୋଟେ ଏଇ ହ୍ୱାଇଟ୍ଟା ଆସିଛି। ରେଡ୍ କଲର୍ ଥିଲା, ତ ଏଇ ହ୍ୱାଇଟ୍ କଲର୍ଟା ଆସିଛି। କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ। ବଢ଼ିଆ ଲାଗୁଛି, ଆଉ ସେ ପିନ୍ଧିନେ ବି ଭଲ ଲାଗୁଛି। ବାକି କ'ଣ କେତେ ଦିନ ପିନ୍ଧିବ ଦେଖିବା, ଯୁଆଡ଼େ ଯିବା ବୁଲିବା ପାଇଁ ଯଦି ଭଲ ମିଳେ ତାହେଲେ ସେଠୁ ବି ଆସିବା ଆଉ ଗୋଟେ। ଆଉ ଏଇଟା ତା ଟୋପିଟା, ଆଉ ଛୋଟିଆ ଟୋପିଟା 100 ଟଙ୍କା। ଭଲ ଲାଗୁଛି ନା? ବଢ଼ିଆ ଲାଗୁନି ତା ଡିଜାଇନଟା? ହଁ, ଏଇଟା ଗୋଟେ ପ୍ୟାଣ୍ଟଟେ। ଏଇଟା ପ୍ୟାଣ୍ଟ, କାହିଁକିନା ସ୍ୱେଟରଟା ପିନ୍ଧିବ, ଆଉ ଯେଉଁ ହାୱାକୁ କାକର ଫାକର ଯେହେତୁ ଯିବ ବୁଲାବୁଲି ପାଇଁ, ତ ନିହାତି ଛୁଆଟାକୁ କଭର କରିକି ନିଆହବ, ନହେଲେ ନାହିଁ ଥଣ୍ଡା ଧରିବ। ଆଉ ଏଇ ପ୍ୟାଣ୍ଟଟା ତା ଡାଡିଙ୍କ ପସନ୍ଦରେ ଆସିଛି। ଏ ପ୍ୟାଣ୍ଟଟା କହିଲେ ଗୋଟେ ନେଇଯିବା, ଥଣ୍ଡା ପଡ଼ୁଛି ନା ସେପଟେ, ତ ଏଇଟା ଡେଲି ୟୁଜ୍ କରିବେ। ତ ଏମିତି କଥା। ଏତିକି ସାମାନ ନା ମାମା ତମର? ଏତିକି ଆସିଛି। ବାକି ଆମେ ସେଠୁ ବାହାରିଲା ବେଳକୁ ମାର୍କେଟ ମାନେ ସବୁ ବନ୍ଦ ହେଇଗଲାଣି। ଆମେ ଟିକେ ଲେଟ୍ରେ ଗଲୁ। ଆଉ ତାପରେ ଯୋଉ ମାର୍କେଟ ଯୋଉ ଭିଡ଼, ମାନେ ଅଲଗା ଲେବୁଲର। ଟିକେ ପଳେଇଲୁ, ମାନେ ଗୋଟେ ମୀନା ବଜାର। ଦେଖିଲେ, ଗୋଟେ ମୀନା ବଜାର ବି ପଳେଇଲୁ, ବୁଲିକି ପଳେଇ ଆସିଲୁ। ଆଉ ସେଠୁ ମୋର କିଛି କ'ଣ କିଛି ନାହିଁ, ଖାଲି ଏଇ ଦେଖନ୍ତୁ, ମୁଁ ତ ଯୁଆଡ଼େ ଯିବି ଗୋଟେ ଇୟରିଙ୍ଗସଟେ ନିହାତି ଧରିବି, କାହିଁକିନା ଇୟରିଙ୍ଗସଟା ମୋର ଟିକେ ମାନେ ୱିକନେସ୍ ଟିକେ ଅଧିକ। ତ ଏଇଟା ଗୋଟେ କେମିତି ଲାଗୁଛି? ହଁ, ଆଉ ଗୋଟେ ଆଣିଥିଲି, ଏଇଟା ପିନ୍ଧି ଦେଇଥିଲି ଥରେ। ଆଉ ସେଦିନ ଯାଇଥିଲି, ସେଟା ଆଣିଥିଲି। ଆଜି ଗଲି ଏଇଟା ଆଣିଲି ନା। ଏଇଟା ଭଲ ଲାଗୁଛି। କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟ କରି ଜଣେଇବେ।
ଏଇଟା ଆପଲ।
ଆପଲ ଭଳିଆ ନା ଲୋ ମା। ଆଉ ଏଇଟା ଗୋଟେ କ୍ଲଚରଟେ।
କଳି ଭଳି, କଳି କଳି।
ଆଉ ଗୋଟେ ଟୁଆଁ ଟୁଆଁ ଇୟରିଙ୍ଗସ୍ ଦିଟା।
ମୋର।
ହ୍ୱାଇଟ୍ କଲର୍ ଡ୍ରେସ୍ ପାଇଁ ଏଇଟା ଆଣିଛି। ତମର ନା ମୋର?
ତମର କାନ କାହିଁକି କାନ ଫୋଡ଼ା ହେଇନି?
ଆଉ ଗୋଟେ ମେହେନ୍ଦି ଆସିଛି। ବୁଲିବା ପାଇଁ ଯିବୁ ନା, ତ ମୁଁ ଭାବିଛି ପୂର୍ବ ଦିନ ରାତିରେ ଗୋଟେ ପିନ୍ଧିକି
ମେହେନ୍ଦି କରିଦବ।
ମା ଝିଅ ପିନ୍ଧିକି ପୁରା ସଜେଇ ସଜେଇ ହେଇକି ରହିବା, ତାପରେ ଯିବା ବୁଲାବୁଲି ପ୍ରୋଗ୍ରାମ ହବ। ଆଉ ବହୁତ କିଛି ଅଛି ଆଗକୁ ପ୍ଲାନିଂ। ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ସବୁ ପାଇବେ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଏସବୁ ଜିନିଷ ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ
ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିବେ। ତ ରହୁଛୁ, ପୁଣି ଦେଖା ହବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।
Bye bye, love you all, good night. Love you all, good night all boy. Bye bye.